ଭାଇ, ମୋ ପଛପଟେ ଯେଉଁ ମାର୍କେଟଟା ଦେଖୁଛନ୍ତି, ଏଇଟା ହେଉଛି ସେଇ ମାର୍କେଟ ଯେଉଁଠୁ ଭାଇ ଏଇ ମହାମାରୀଟା ଷ୍ଟାର୍ଟ ହେଇଥିଲା। ବିଶ୍ୱାସ କରିପାରୁନି, ମୁଁ ଫାଇନାଲି ସେଇ ଜାଗାରେ ପହଞ୍ଚି ଯାଇଛି ଯେଉଁ ଜାଗାରେ ଏଇ ମହାମାରୀଟା ଷ୍ଟାର୍ଟ ହେଇଥିଲା। ଏଇ ରାସ୍ତାଟା ଭାବନ୍ତୁ, 2019 ମସିହାରେ କେଉଁ ଭଳିଆ ସୁନସାନ ଥିଲା ଭାବନ୍ତୁ। ଭାଇ, ଭୂତାଣୁଟା ଚାଇନାର ଏଇ ଲ୍ୟାବ୍ରୁ ଭାଇ ବାହାରି ଯାଇଥିଲା ବୋଲି ଲୋକମାନେ କୁହନ୍ତି, କିନ୍ତୁ ଚାଇନାର ଗଭର୍ଣ୍ଣମେଣ୍ଟ ଏଟାକୁ ମାନେନି। ଷ୍ଟୋରି ଶୁଣିଥିବେ ଯେ ଚାଇନାରେ କେମିତି 2 ଦିନ 3 ଦିନରେ ସବୁ ହସ୍ପିଟାଲ ତିଆରି କରିଦେଉଥିଲେ। ଏଇଭଳିଆ ସବୁ ଭାଇ ବଡ଼ ବଡ଼ ହସ୍ପିଟାଲ ସେମାନେ 2 ଦିନ 3 ଦିନରେ ଭାଇ ତିଆରି କରିଦେଉଥିଲେ। ଭାଇ, ଏଇ ବୁଲେଟ୍ ଟ୍ରେନ୍ରେ ଆମେ ଉହାନ ପର୍ଯ୍ୟନ୍ତ ବର୍ତ୍ତମାନ ଯିବା। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଏବେ ମୁଁ ଅଛି ଚାଇନାର ବିଜିଂ ସହରରେ। ଆଉ ପଛପଟେ ଯେଉଁଟା ଦେଖୁଛନ୍ତି, ସେଇଟା ମୋର ହଷ୍ଟେଲ ଥିଲା। ମୁଁ ଏଇଠି ରହିଥିଲି 2 ଦିନ ପାଇଁ। ଆଉ ଏମିତି କିଛି ଅଛି ବିଜିଂର ମାହୋଲ, ଦେଖନ୍ତୁ ଭାଇ। ତ ଭାଇ, ମୁଁ ଏବେ ବାହାରିଛି ଏମିତି ଗୋଟେ ସହର, ଯେଉଁ ସହର ପାଖାପାଖି 2 ବର୍ଷ ପାଇଁ ପୁରା ଦୁନିଆକୁ ଲକଡାଉନରେ ରଖିଦେଇଥିଲା। ଆଜ୍ଞା ହଁ, ମୁଁ ବାହାରିଛି ଏବେ ଉହାନ ସହର। ଉହାନ ସହର ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଉହାନ ସହର ଏବେ ଫେମସ୍ ହେଇଯାଇଥିଲା, କାରଣ ସେଇଠୁ ଗୋଟେ ରୋଗ ବାହାରିଥିଲା, ଯେଉଁଟାର ନାଁ ମୁଁ ଏବେ ନେବାକୁ ଚାହୁଁନି। କିନ୍ତୁ ସେଇ ରୋଗ ଦ୍ୱାରା ପୁରା ଦୁନିଆ 2 ବର୍ଷ ପାଖାପାଖି କ୍ୱାରେଣ୍ଟାଇନ୍ରେ ରହିଥିଲା। ତା ସହିତ ବହୁତ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ବି ହେଇଥିଲା। ଉହାନକୁ ଯିବା ପାଇଁ ମୋର ବିଜିଂରୁ ଏବେ ବୁଲେଟ୍ ଟ୍ରେନ୍ ଅଛି। ତ ବୁଲେଟ୍ ଟ୍ରେନ୍ ନେବା ପାଇଁ ଏଇଠୁ ମୋତେ ଯିବାକୁ ପଡ଼ିବ ବିଜିଂର Beijing XI, Beijing West railway station. ସେଥିପାଇଁ ମୁଁ ଏବେ ଗୋଟେ ଟ୍ୟାକ୍ସି ବୁକ୍ କରିବି। ଭାଇ, ମୁଁ ସିନା ଉହାନ ଏବେ ବାହାରିଛି, କିନ୍ତୁ ମୋ ମନ ଭିତରେ ଭାଇ ଡର ଅଛି, ଏକ୍ସାଇଟମେଣ୍ଟ ବି ଅଛି। ଭାଇ, ଉହାନ ସହର କଥା କହିଲେ ନା ମୋର ମନେ ପଡ଼ିଯାଉଛି, ମାନେ 2-3 ବର୍ଷ ତଳେ ଯେଉଁ ସବୁ ଭିଡ଼ିଓ ଆସୁଥିଲା, ପୁରା ଲକଡାଉନ୍, ପୁରା ସିଟି ଖାଲି, ବହୁତ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ଏମିତି ସବୁ ମନେ ପଡ଼ୁଛି ମୋତେ। ଆଉ ଉହାନ ସିଟି ଭିତରକୁ ଯିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ତ ଅଛି, କାରଣ ମୁଁ ଦେଖିବାକୁ ଚାହୁଁଛି ସେଠିକାର ଲୋକମାନେ ଏବେ କେମିତି ରହୁଛନ୍ତି, ସେଠିକାର ସବୁ ଫାସିଲିଟିଜ୍ କେମିତି ଅଛି। ଆପଣ ଜାଣିଥିବେ ଯେମିତି ଚାଇନାର ମଝିରେ ଗୋଟେ ଖବର ଆସିଥିଲା, ଉହାନରୁ ଗୋଟେ ହସ୍ପିଟାଲ ସେ 3 ଦିନରେ ବନେଇ ଦେଇଥିଲେ କେବଳ ଏଇ ଭାଇରସର ଫାଇଟ୍ କରିବା ପାଇଁ। ତ ସବୁ ଜିନିଷ ଆମେ ଡିଟେଲରେ ଦେଖିବା।
就在北京西站右。
ଟ୍ୟାକ୍ସିଟା ଆସିଗଲା। ଏଇ ଟ୍ୟାକ୍ସିରେ ଆମେ ବିଜିଂ ୱେଷ୍ଟ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯାଉଛୁ। ଏଇଠି ମୁଁ ଦେଖିଲି ଟ୍ୟାକ୍ସି ଡ୍ରାଇଭର ନା, ମାନେ ପାଖାପାଖି 50% ପାଖାପାଖି ଆଙ୍କର ମହିଳା ଡ୍ରାଇଭର ଆପଣଙ୍କୁ ଦେଖିବାକୁ ମିଳିବେ। ମୁଁ ସେଇ ଜିନିଷଟା ଥାଇଲାଣ୍ଡରେ ବି ଦେଖିଥିଲି, ମାନେ ଯେଉଁ ଡ୍ରାଇଭର ମାନେ ଚଲାନ୍ତି ସେ ଭିତରୁ ମହିଳା ଡ୍ରାଇଭର ବହୁତ ସଂଖ୍ୟାରେ ଅଛନ୍ତି। ଆମ ଇଣ୍ଡିଆରେ ମୁଁ ଦେଖିଲି ମାନେ ସେଇ ଡ୍ରାଇଭିଂରେ କେବଳ ପୁରୁଷ ଡ୍ରାଇଭରମାନଙ୍କର ସଂଖ୍ୟା ଅଧିକା, ମହିଳା ଡ୍ରାଇଭର ମାନେ ବହୁତ କମ୍। ଆଉ ଏମିତି କିଛି ଅଛି ଭାଇ ବିଜିଂର ବାହାରର ଭ୍ୟୁ। ଆପଣ ବିଜିଂଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାଇ ସିଟି ଅଛି ଦେଖନ୍ତୁ। ଭାଇ, ସେ ଟ୍ୟାକ୍ସି ବାଲା ଆଣିକି ଆମକୁ ଛାଡ଼ିଦେଲା ଏଇ ରେଲୱେ ଷ୍ଟେସନ ପାଖରେ। ଆପଣ ଟିକେ ରେଲୱେ ଷ୍ଟେସନଟା ଦେଖନ୍ତୁ ଭାଇ। What the ହେଲ୍ ଭାଇ, ଦେଖନ୍ତୁ ଏଇଟା ରେଲୱେ ଷ୍ଟେସନ। ଭାଇ, ମୋତେ ଏଇଟା କିଛି ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ଲାଗୁଛି ଭାଇ। ମୋତେ ଲାଗୁଛି ଯେମିତି କ'ଣ ଗୋଟେ ଗେଟ୍ ବନେଇ ଦିଆହେଇଛି। ଏଇଟା ଦେଖନ୍ତୁ ଭାଇ, ୟାଙ୍କ ରେଲୱେ ଷ୍ଟେସନର ଭାଇ ମୁଁ ଫ୍ୟାନ୍। ମୁଁ ଆଗରୁ ଆପଣଙ୍କୁ ବି ଦେଖେଇଛି କେଉଁ ଭଳିଆ କେଉଁ ଭଳିଆ ଭେରାଇଟିର ସବୁ ରେଲୱେ ଷ୍ଟେସନ ଥାଏ। ଟିକେଟ୍ ଫିକେଟ୍ ଚେକ୍ କରେଇକି ଏଣ୍ଟ୍ରି କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି।
Oh yeah, you are the 11 waiting room.
Okay.
Yeah.
Okay, thank you, thank you. ଭାଇ, ସେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଲୋକକୁ ଦେଖିଲି ଇଂଲିଶ ଜଣାଥିଲା। ପୋଲିସଟା ଆସିଲା ଭାଇ, ତାକୁ ଇଂଲିଶ ଜଣାଥିଲା ଭାଇ, ମୋତେ ହେଲ୍ପ କରିଦେଲା। କେତେ ଲମ୍ବା ରେଲୱେ ଷ୍ଟେସନ୍ ଅଛି, ମାନେ ଏଇଠୁ ପାଖାପାଖି 1 କି 1.5 କିଲୋମିଟର ପର୍ଯ୍ୟନ୍ତ ଏଇଟା ଲମ୍ବିଛି, ସରୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ତ ଏଇଟା ବହୁତ ଥର କହିଛି ଯେ ଆପଣ ଯେଉଁ ପ୍ଲାଟଫର୍ମ ଭିତରକୁ ନା ଯେପର୍ଯ୍ୟନ୍ତ ଟ୍ରେନ୍ ନ ଆସିଛି ଏଣ୍ଟ୍ରି କରିପାରିବେନି। ମାନେ ଟ୍ରେନ୍ ଆସିବାର 10 ମିନିଟ୍ କି 15 ମିନିଟ୍ ପୂର୍ବରୁ ଆପଣ ଏଣ୍ଟ୍ରି କରିପାରିବେ। ସେଇଥିପାଇଁ ଦେଖନ୍ତୁ, ପ୍ରତି ପ୍ଲାଟଫର୍ମରେ ତାଙ୍କର ଗୋଟେ ଗୋଟେ ୱେଟିଂ ରୁମ୍ ଅଛି। ଏଇଟା କେବଳ ଏଇ ପ୍ଲାଟଫର୍ମ ପାଇଁ, ମୁଁ ଯେଉଁ ପ୍ଲାଟଫର୍ମ 4 ନମ୍ବର ପ୍ଲାଟଫର୍ମ, ମୋର 4 ନମ୍ବର ଆଉ 2 ନମ୍ବର ପ୍ଲାଟଫର୍ମ ପାଇଁ ଏଇଟା ୱେଟିଂ ରୁମ୍। ଆଉ ଏଇଟା ଦେଖନ୍ତୁ, ଆମର ଭାଇ ବୁଲେଟ୍ ଟ୍ରେନ୍ଟା ଠିଆ ହେଇଛି 16 ନମ୍ବର ପ୍ଲାଟଫର୍ମରେ। ଦେଖନ୍ତୁ, 12ର 1, ଦେଖନ୍ତୁ ଏଇଟା 11। ମୋତେ 12 ପର୍ଯ୍ୟନ୍ତ ଯିବାର ଅଛି, ନେକ୍ସଟଟା ହିଁ 12। ଆଉ ଆପଣ ଟିକେ ପ୍ଲାଟଫର୍ମ ଗୁଡ଼ା ଦେଖନ୍ତୁ, କେତେ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍। ଏଇଟାରେ ମୋର 1A ଭାଇ, ପୁରା ଫାଷ୍ଟ ସିଟ୍ଟା ମୋତେ ଲାଗୁଛି। ହଁ, ଏଇଟା ଭାଇ 1A window ସାଇଡ଼୍ଟା ପୁରା। ଏଇ ବୁଲେଟ୍ ଟ୍ରେନ୍ରେ ଆମେ ଉହାନ ପର୍ଯ୍ୟନ୍ତ ଯିବା। ଆଉ ବୁଲେଟ୍ ଟ୍ରେନ୍ଟା ଆପଣ ଟିକେ ଦେଖନ୍ତୁ ଭାଇ, ଗଜବ ହିଁ ହେଇଛି ଭାଇ। ଡିଜାଇନଟା କେମିତି ହେଇଛି ଆପଣ ଟିକେ ଦେଖନ୍ତୁ ଭାଇ, ଅଲଗା ହିଁ ଲେବୁଲ୍ର ଭାଇ ଡିଜାଇନ। ଦେଖନ୍ତୁ, ସେପଟେ ଆଉ ଗୋଟେ ବୁଲେଟ୍ ଟ୍ରେନ୍ ଆସୁଛି, ସେଇଟା ଗୋଟେ ଡିଫରେଣ୍ଟ ଭେରାଇଟିର ବୁଲେଟ୍ ଟ୍ରେନ୍।
ଏଇଟା ଦେଖନ୍ତୁ, ଗୋଟେ ଡିଫରେଣ୍ଟ ଭେରାଇଟିର ବୁଲେଟ୍ ଟ୍ରେନ୍ ଭାଇ। ଏଇ ବୁଲେଟ୍ ଟ୍ରେନ୍ରେ ଆମେ ଉହାନ ପର୍ଯ୍ୟନ୍ତ ଯିବା। ଆଉ ଏଇ ବୁଲେଟ୍ ଟ୍ରେନ୍ର ମୁହଁ ଗୁଡ଼ା ଏମିତି ଲମ୍ବା ଲମ୍ବା କରାଯାଇଥାଏ, କ'ଣ ପାଇଁ ଜାଣିଛନ୍ତି ନା ନାହିଁ? କାରଣ ଏଇ ମୁହଁ ଗୁଡ଼ା ଲମ୍ବା ଲମ୍ବା କରାଯିବା ଦ୍ୱାରା କ'ଣ ହୁଏ କୁହନ୍ତୁ? ଏରୋଡାଇନାମିକାଲି ହେଲ୍ପ ହୁଏ, ମାନେ ୟାର ସ୍ପିଡ଼ ଅଧିକା ହୁଏ, ଠିକ୍ ଅଛି, ପ୍ଲସ୍ ସାଉଣ୍ଡ ହୁଏନି। ଆପଣ ଜାପାନର ଭିଡ଼ିଓରେ ତ ମୁଁ ଆପଣଙ୍କୁ କହିଥିବି ଯେ ମାନେ ବୁଲେଟ୍ ଟ୍ରେନ୍ର ମୁହଁ ଗୁଡ଼ା ଏମିତି କ'ଣ ପାଇଁ ଲମ୍ବା କରାଯାଇଥାଏ। ଆଉ ଏଇଟାରେ ଦେଖନ୍ତୁ ଭାଇ, ଏଇଟା ହେଉଛି ଡ୍ରାଇଭରର ସିଟ୍ଟା, ଏଇଟା ଛୋଟିଆଟା। ଆମେ ଫାଇନାଲି ଆସି ପହଞ୍ଚିଗଲୁ ଉହାନ ଚାଇନାରେ। ଏଇଟା ଦେଖନ୍ତୁ, ଏଇ ବୁଲେଟ୍ ଟ୍ରେନ୍ଟାରେ ଆମେ ଆସିଲୁ। ଏମିତି କିଛି ଅଛି ଭାଇ ଉହାନର ରେଲୱେ ଷ୍ଟେସନଟା। ଭାଇ, ଉହାନଟା ହେଉଛି ସେଇ ଜାଗା ଯେଉଁ ଜାଗାରୁ ସବୁକିଛି ଭାଇ ଷ୍ଟାର୍ଟ ହେଇଥିଲା। ଆପଣ କେଉଁ ବିଷୟରେ ମୁଁ କହୁଛି ଆପଣ ତ ଜାଣିପାରୁଥିବେ, ସେଇଟା ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା ଭାଇ। ମାନେ ମୋତେ ଗୋଟେ ଅଲଗା ଲେବୁଲ୍ର ଭାଇ ଫିଲିଂ ଆସୁଛି। ମୁଁ ମାନେ କେଉଁ ଜାଗାକୁ ଗଲେ ନା ଏଇଭଳିଆ ଫିଲିଂ କେବେ ଜୀବନରେ ଆସିନି, ଯେଉଁ ଭଳିଆ ମାନେ ଫିଲିଂଟା ଏଇ ଜାଗାକୁ ଆସିକି ଲାଗୁଛି। ମାନେ ମୁଁ ଭାବିପାରୁନି, 3-4 ବର୍ଷ ପୂର୍ବେ ମାନେ ପାଖାପାଖି ଏଇ ଏରିଆଟା ଦେଖନ୍ତୁ ପୁରା ସୁନସାନ ଥିବ। ଦେଖନ୍ତୁ, ଏଇଗୁଡ଼ା ପୁରା ସୁନସାନ ଥିବ, ଏବେ ଦେଖନ୍ତୁ କେତେ ଗହଳ ଚହଳ। ଆଉ ମୋତେ ଲାଗୁଥିଲା ଭାଇ ଏଇ ଏରିଆଟାକରେ ଭାଇ କିଛି ତାଙ୍କର ଡେଭଲପମେଣ୍ଟ ବଗେରା ହେଇନଥିବ। ଭାଇ ଦେଖନ୍ତୁ, ତାଙ୍କର ରେଲୱେ ଷ୍ଟେସନଟା ଟିକେ ଦେଖନ୍ତୁ ଖାଲି ଭାଇ, ଅଲଗା ହିଁ ଲେବୁଲ୍ର ଭାଇ ରେଲୱେ ଷ୍ଟେସନ। ଏଇ ମେଟ୍ରୋ ଷ୍ଟେସନରୁ ମୁଁ ବାହାରକୁ ବାହାରି ଆସିଲି। ଏଇ ମେଟ୍ରୋ ଷ୍ଟେସନର ନାଁ ହେଉଛି ଫକ୍ସିଂ ରୋଡ଼ ମେଟ୍ରୋ ଷ୍ଟେସନ। ଆଉ ବାହାରକୁ ବାହାରି ଆସିଲେ ଏମିତି ସବୁ ଆପଣଙ୍କୁ ବିଲ୍ଡିଂ ସବୁ ବଗେରା ଦେଖିବାକୁ ମିଳିବ। ଦେଖନ୍ତୁ, ଫାଷ୍ଟ ଝଲକ ଆପଣଙ୍କୁ ଦେଖାଉଛି ଉହାନ ସିଟିର। ଭାଇ, ଉହାନ ସିଟିଟା କାଫି ଡେଭଲପଡ ସିଟି ୟାର। ମୁଁ ଭାବୁଥିଲି ମାନେ ଏବେ ମୋତେ ଲାଗୁଥିଲା ଲୋକ ଆଉ କେହି ନଥିବେ, ଡରିକି ସବୁ ପଳେଇଥିବେ। ଭାଇ ଦେଖନ୍ତୁ ଭାଇ, କେତେ ଗାଡ଼ି ବାଡ଼ି ଚାଲୁଛି, କେତେ ବଢ଼ିଆ। ଦେଖନ୍ତୁ, ବ୍ରିଜ୍ ଅଛି, ବିଲ୍ଡିଂ ଏବେ ନୂଆ ତିଆରି ଚାଲିଛି। ଏପଟେ କେତେ ବଢ଼ିଆ ବଢ଼ିଆ ବିଲ୍ଡିଂ ଅଛି। ମାନେ ଏଇ ରାସ୍ତାଟାକୁ ଦେଖିଲେ ମୋତେ ମନେ ପଡ଼ିଯାଉଛି 2019 ମସିହାରେ ଯେତେବେଳେ ମାନେ ଏଇ ରାସ୍ତାଟା ଭାବନ୍ତୁ 2019 ମସିହାରେ କେଉଁ ଭଳିଆ ସୁନସାନ ଥିଲା ଭାବନ୍ତୁ। ଦୁନିଆର ସବୁଠୁ ଫାଷ୍ଟ ଲକଡାଉନ୍ ଏଇ ସିଟିରେ ହିଁ ଲାଗିଥିଲା ଭାଇ। ମାନେ ଆମ ସିଆଡ଼େ ତ ଦେଖନ୍ତୁ ଲକଡାଉନ୍ ଲାଗିଲାରୁ କେତେ ପ୍ରୋବ୍ଲେମ୍ ହେଲା ଭାବନ୍ତୁ। ଏମାନେ ନା ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଇ ୟାଙ୍କ ସିଟିରେ ଲକଡାଉନ୍ ଲାଗିଛି। ଉହାନ ସିଟିଟା ମୁଁ ଗୋଟେ ଜିନିଷ ଦେଖିଲି, ବିଜିଂଠୁ ବହୁତ ଗରମ ଅଛି ଭାଇ। ବିଜିଂଟା ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଏଇଟା ଭାଇ ଗରମ ମାନେ ପୁରା ଖରା, ମାନେ ଅଲଗା ଲେବୁଲ୍ର, ମାନେ ଭୁବନେଶ୍ୱର ଭଳିଆ ଖରା ମୋତେ ଲାଗୁଛି ପୁରା। ଆଉ ଦେଖନ୍ତୁ, ରାସ୍ତାରେ ଚାଲିକି ଯାଉଛି ମୁଁ, କେତେ ସୁନ୍ଦର ଭାଇ ଦେଖନ୍ତୁ ରାସ୍ତାଟାକୁ ସଜା ହେଇଛି। ମାନେ ଏଇଟା ଖାଲି ରାସ୍ତାଟା ବନା ହେଇଛି କ'ଣ ପାଇଁ କହିଲେ, ସାଇକେଲ ଆଉ ଏଇ ଇଲେକ୍ଟ୍ରିକ୍ ସ୍କୁଟି ଆଉ ଲୋକ ଚାଲିକି ଯିବା ପାଇଁ। ଦେଖନ୍ତୁ ସେ ବ୍ରିଜ୍ ଉପରେ କେତେଟା କ୍ୟାମେରା ଲାଗିଛି ଭାଇ। ଦେଖନ୍ତୁ, ସେପଟେ କ୍ୟାମେରା 10-12ଟା ଲାଗିଛି, ଏପଟେ 2ଟା କ୍ୟାମେରା ଲାଗିଛି, ଆଗକୁ ମୋତେ ଦେଖାଯାଉଛି ଆହୁରି ଯୋଡ଼େ କ୍ୟାମେରା ଲାଗିଛି। ଆପଣଙ୍କର ପ୍ରତି ମାନେ ଗତିବିଧି ନା ଏଇଠି ଭାଇ ସେମାନେ ଟ୍ରାକ୍ କରୁଛନ୍ତି, ପ୍ରତିଟି ଗତିବିଧି ଆପଣଙ୍କର ଟ୍ରାକ୍ ହେଉଛି। ଏଇ ସିଟିକୁ ଆସିଲା ପରେ ନା ମୋତେ ଭାଇ ଏଇଭଳିଆ ଫିଲିଂ ଲାଗୁଛି, ମାନେ ମୋତେ ପୁରା ମନେ ପଡ଼ିଯାଉଛି 2019 ମସିହା ପୂର୍ବର, ମାନେ କେମିତି ଆମକୁ ଫଟୋ ସବୁ ଆସୁଥିଲା, ଭିଡ଼ିଓ ଆସୁଥିଲା, ପୁରା ଲୋକମାନଙ୍କୁ କେମିତି ନେଇକି ହସ୍ପିଟାଲରେ ଭର୍ତ୍ତି କରିଦେଉଛନ୍ତି, କେମିତି ତାଙ୍କର ଲୋକମାନଙ୍କୁ ଲକଡାଉନରେ ଛାଡ଼ି ଦେଉଛନ୍ତି। ମାନେ ଆମର ସେତେବେଳେ ତ ଇଣ୍ଡିଆରେ କିଛି ସେତେବେଳେ ହେଇନଥିଲା, ଷ୍ଟାର୍ଟ ହେଇନଥିଲା, କିନ୍ତୁ ଏଇଠି ଏଇସବୁ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲରେ ଦେଖେଇବି ସେଇ ସି ଫୁଡ଼୍ ମାର୍କେଟ ଯେଉଁଠୁ ଏଇସବୁ ଷ୍ଟାର୍ଟ ହେଇଥିଲା। ସେଇଠିକି ଯିବା ଆମେ, ପୁରା ସେଇ ମାର୍କେଟଟାକୁ ପୁରା ଏକ୍ସପ୍ଲୋର କରିବା। ତା ସହିତ ଆପଣଙ୍କୁ ଦେଖେଇବି ସେଇ ହସ୍ପିଟାଲଟା ଯେଉଁଠି ମାନେ ଏଇଠି ଫାଷ୍ଟ କେସ୍ ଗୋଟେ ଡିଟେକ୍ଟ ହେଇଥିଲା, ସେଇ ହସ୍ପିଟାଲକୁ ବି ଯିବା। ଆଉ ଏଇଠିକାର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ମାନେ ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକୁ ଲୋକମାନେ ବହୁତ ଲୋକ ବିଶ୍ୱାସ କରନ୍ତି ଯେ ସେଇଠୁ ଏମାନେ କାଳେ ବାହାର କାଢ଼ିକି ମାନେ ଏଟାକୁ ପୁରା ଦୁନିଆକୁ ଫେଲେଇ ଦେଇଛନ୍ତି ବୋଲି। ମୋତେ ଲାଗୁନି ଏଇଟା ହେଇଛି କି ହେଇନି, ଏଟାର ଗ୍ୟାରେଣ୍ଟି ନାହିଁ, କାରଣ ଏଗୁଡ଼ା ମାନେ ମିଛ ଆଲିଗେସନ୍ ବି ହେଇଥାଇପାରେ। ଏବେ ମୋ ହଷ୍ଟେଲରେ ସବୁ ଜିନିଷପତ୍ର ରଖିକି ଏବେ ଉହାନ ସିଟିକୁ ମୁଁ ଏକ୍ସପ୍ଲୋର କରିବାକୁ ବାହାରି ଆସିଛି। ତ ଭାଇ ଏବେ ମୁଁ ବୁଲିବାକୁ ଯାଉଛି ୟାଙ୍କର ସବୁଠୁ ବଡ଼ ସି ଫୁଡ଼୍ ମାର୍କେଟ, ଯେଉଁଟାକୁ କୁହାଯାଏ ଉହାନ ଉନାନ ସି ଫୁଡ଼୍ ମାର୍କେଟ, ଯେଉଁଟାକୁ ଲୋକମାନେ ବିଶ୍ୱାସ କରନ୍ତି କି ଯେଉଁ ଏଇ ଜାଗାରୁ ହିଁ ସେଇ ମହାମାରୀଟା ଷ୍ଟାର୍ଟ ହେଇଥିଲା ବୋଲି। ତ ସେଇ ସି ଫୁଡ଼୍ ମାର୍କେଟଟା ମୁଁ ଯେଉଁ ହଷ୍ଟେଲରେ ରହୁଛି ସେଇଠୁ ପାଖାପାଖି ଗୋଟେ ଘଣ୍ଟା ଡିଷ୍ଟାନ୍ସରେ ଅଛି। ତ ମୁଁ ମେଟ୍ରୋ ନେଇକି ସେ ପର୍ଯ୍ୟନ୍ତ ଯିବି। ଆଉ ସେଇ ମାର୍କେଟ ବିଷୟରେ କହିବାକୁ ଗଲେ ନା, ସେଇଠି ଭାଇ ଆପଣଙ୍କର ସବୁ ମାନେ ସେଇଟା ହେଉଛି ସେଣ୍ଟ୍ରାଲ ଚାଇନାର ସବୁଠୁ ବଡ଼ ସି ଫୁଡ଼୍ ମାର୍କେଟ ଥିଲା। ଆଉ ସେଇ ସି ଫୁଡ଼୍ ମାର୍କେଟରେ ନା ସବୁ ମିଳୁଥିଲା ଭାଇ, ସବୁ ମିଳୁଥିଲା। ମାନେ କ'ଣ କହିବି, ବାଦୁଡ଼ି ଯୋଗୁଁ ତ ଏଇଟା ହେଇଥିଲା ବୋଲି ଆପଣ ଜାଣିଥିବେ, କିନ୍ତୁ ତା ଛଡ଼ା ନା ୟାଙ୍କର ଗୋଟେ ଗଛରେ ଚଢ଼ିବା ଭାଲୁ ମିଳେ, ମାନେ କୁଆଲା ବିୟର ସେଟାକୁ କୁହନ୍ତି, ଛୋଟ ଛୋଟ କୁଆଲା ବିୟର, ସେଗୁଡ଼ା ବି ମିଳୁଥିଲା। କୁକୁର, ମାଙ୍କଡ଼, ମୂଷା, ଝିଣ୍ଟିକା ସବୁ ଜିନିଷ ମିଳୁଥିଲା। ବେଙ୍ଗ କଇଁଛ, ବେଙ୍ଗ କଇଁଛ ତ ଏମାନେ ଏବେ ବି ଖାଉଛନ୍ତି। ମୁଁ ଗୋଟେ ମାର୍କେଟ ଆପଣଙ୍କୁ ଯାଇଥିଲି, ଦେଖେଇଥିଲି ଆପଣଙ୍କୁ ବେଙ୍ଗ କଇଁଛ ସେଇଟା କେମିତି ଖାଉଛନ୍ତି। ମାନେ ଆପଣ ଭାବନ୍ତୁ, ସେଇଟା ସବୁ ମିଳୁଥିଲା। ଆଉ ପ୍ରୋବ୍ଲେମ୍ ହେଲା ଏଇଆ ଯେ ସେଇଟା ହେଉଛି ମାନେ ୟାଙ୍କର ସେଣ୍ଟ୍ରାଲ ଚାଇନାର ସବୁଠୁ ବଡ଼ ସି ଫୁଡ଼୍ ମାର୍କେଟ ଥିଲା। ତା ସହିତ ସେ କ'ଣ କୁହନ୍ତ, ସେଇଟା ବହୁତ ଛୋଟ ଜାଗାରେ ଥିଲା। ସେଥିପାଇଁ ସବୁ ଆନିମଲ୍ ଗୁଡ଼ା ସବୁ ପାଖାପାଖି ରହୁଥିଲେ, ଠିକ୍ ଅଛି? ତ ସବୁ ଆନିମଲ୍ ଗୁଡ଼ା ଯେଉଁଠୁ ପାଖାପାଖି ରହୁଥିଲେ, ତ ଗୋଟେ ଆନିମଲ୍ଠୁ ଆଉ ଗୋଟେ ଆନିମଲ୍କୁ ସେ ଭାଇରସଟା ସ୍ପ୍ରେଡ଼୍ ହେଲା, ମଣିଷମାନଙ୍କୁ ବି ଡେଇଁଲା ସେଇ ସବୁ ଭାଇରସଟା। ଆଉ ସେଇଟା ସବୁ ହେଇଥିଲା କାରସାଦିଟା ସେଇ ୟୁନାନ ହୁଆନ ସି ଫୁଡ଼୍ ମାର୍କେଟରେ। ତ ଆମେ ଯିବା, ସେଇଟା ଏକ୍ସପ୍ଲୋର କରିବା। ଏବେ ଦେଖିବା ସେଇଟା କ'ଣ କ'ଣ ସବୁ ଜିନିଷ ସେଇଟା ବିକ୍ରି ହେଉଛି। ମୁଁ ତ ଭାଇ ବିଶ୍ୱାସ କରିପାରୁନି, ମୁଁ ସେଇ ଜାଗାକୁ ଯାଉଛି ଯେଉଁ ଜାଗାରେ ଭାଇ ଅରିଜିନ୍ ହେଇଥିଲା ଭାଇ ଏଇ ମହାମାରୀର। ଏଇଟା ଯେବେ ବ୍ୟାପିଲା ନା, ମାନେ ଫାଷ୍ଟ କେସ୍ ଏଇଠି ଆସିଥିଲା I think December 31 ତାରିଖରେ, ଡିସେମ୍ବର 31 2019 ମସିହାରେ ଆସିଥିଲା ଫାଷ୍ଟ କେସ୍ ଏଇଠି। ତାପରେ 39 ଜଣଙ୍କର ଟେଷ୍ଟ କରାଗଲା, 39 ଜଣଙ୍କର ପଜିଟିଭ୍ ଆସିଲା। ଯେଉଁ 39 ଜଣଙ୍କର ପଜିଟିଭ୍ ଆସିଲା ନା, ସେଇ ଭିତରୁ ମାନେ ଏକ ତୃତୀୟାଂଶ, ମାନେ ପାଖାପାଖି 30 ଜଣ ଲୋକ ମାନେ ସେଇ ସି ଫୁଡ଼୍ ମାର୍କେଟକୁ ଯାଇଥିଲେ, ନହେଲେ ସେଇ ସି ଫୁଡ଼୍ ମାର୍କେଟରେ କାମ କରୁଥିଲେ। ତ ସେଇଥିପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ ନା ଜାନୁଆରୀ 1 ତାରିଖ କି ଜାନୁଆରୀ 2 ତାରିଖ, ମାନେ ଏଇ ଯେଉଁ ଟେଷ୍ଟ ପବ୍ଲିଶ ହେବାର 2 ଦିନ ପରେ ସେ ସି ଫୁଡ଼୍ ମାର୍କେଟଟାକୁ ବନ୍ଦ କରିଦେଲେ ପୁରା। ଏଇଠି ନା ୟାଙ୍କର ଭାଇ ତାଙ୍କ ଚାଇନାର ଏଇସବୁ ଖାଇବା ମୁଁ ଖାଇ ହିଁ ପାରିବିନି। ଆଉ ତ ଏସ୍ପେସିଆଲି ଭାଇ ଉହାନର ତ ଖାଇବା ମୋତେ ଡର ହିଁ ଲାଗୁଛି ଭାଇ ଖାଇବାକୁ, ଏଇଠି ସବୁ କ'ଣ କ'ଣ ଦେଉଥିବେ। ତ ସେଥିପାଇଁ ୟାଙ୍କର ଏମିତି ସବୁ କନଭିନିଏନ୍ସ ଷ୍ଟୋର୍ ଗୋଟେ ଗୋଟେ ଥାଏ, ଏଇଗୁଡ଼ାକରୁ ଆପଣ କିଣିକି ଖାଇପାରିବେ। ଦେଖିବା ଏଇଟା କ'ଣ କ'ଣ ବ୍ରେଡ଼୍ ବଗେରା ମିଳୁଥିବ ଯଦି ମୁଁ ଖାଇବି। ଏଇଟା ପାଣି ଅଛି, ପାଣି ଗୋଟେ ନେଇଯିବା। ବ୍ରେଡ଼୍ ବଗେରା କେଉଁଠି ଅଛି ଏଠି? ଏଠି ଗୋଟେ ବ୍ରେଡ଼୍ ନେଇଗଲି, ପାଣି ନେଇଗଲି, ଏଇଟା ନେଇକି ଖାଇବା ଭାଇ। ମୁଁ ଚାଇନାରେ ଆପଣଙ୍କୁ କେଉଁ ଜାଗାରେ ମୁଁ ଖାଇବା ଦେଖେଇନି। ପାଖାପାଖି ମୁଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖାଉଛି, ନହେଲେ ବର୍ଗର କିଙ୍ଗ, KFC ଖାଉଛି, ନହେଲେ ଏ ବ୍ରେଡ଼୍ ହିଁ କିଣିକି ଖାଉଛି। ତା ଛଡ଼ା ଭାଇ ଆଉ କିଛି ମୁଁ ଭାଇ କିଣିକି ଖାଉନି, କାରଣ ଭାଇ ମୋତେ ଏଠି ୟାଙ୍କର ଖାଇବାଟା ଭାଇ ଖତରନାକ। ମାନେ ଯେଉଁ ରେଷ୍ଟୁରାଣ୍ଟକୁ ଆପଣ ପଳେଇବେ ନା, ସେଇଟା ଭାଇ ଗଲାବେଳକୁ ଗୋଟେ ଝିଟିପିଟିର କ'ଣ ଗୋଟେ ଆଇଟମ୍ଟେ ଥିବ, ଠିକ୍ ଅଛି? ତାପରେ ବିଫ୍ର ଗୋଟେ ଆଇଟମ୍ ଥିବ, ଘୁଷୁରୀର ଗୋଟେ ଆଇଟମ୍ ଥିବ, କୁକୁରର ଗୋଟେ ଆଇଟମ୍ ଥିବ, ଗଧର ଗୋଟେ ଆଇଟମ୍ ଥିବ। ଭାଇ ଗଧର ମାଂସ ଗୋଟେ ଜାଗାରେ ମିଳୁଥିଲା। ଭାଇ ଆସିଗଲା ମେଟ୍ରୋ ଷ୍ଟେସନଟା। ଏ ମେଟ୍ରୋ ଷ୍ଟେସନରେ ଆମେ ସେଇ ସି ଫୁଡ଼୍ ମାର୍କେଟ ପର୍ଯ୍ୟନ୍ତ ଏବେ ଯିବା। ଏଇଟା ଦେଖନ୍ତୁ, ଦେଖନ୍ତୁ ଏମିତି ୟାଙ୍କର ମେଟ୍ରୋ ଟିକେଟ୍ ଏଣ୍ଟ୍ରି କରିବା। ଭାଇ ୟାଙ୍କର ଏଇ ଅଲିପେ ଆପ୍ରେ ନା ସବୁ ହେବ ଭାଇ। ଏଇଟା ଦେଖନ୍ତୁ ଟ୍ରେନ୍କୁ ରାସ୍ତା ସେପଟେ, ଚାଲନ୍ତୁ ଯିବା। ଏଇ ମେଟ୍ରୋରେ ଆମକୁ ଯିବାର ଅଛି to East Square of Wuhan railway station. ସେଇଟା ଭାଇ ମେଟ୍ରୋ ଷ୍ଟେସନ୍ ଏକ୍ଜିଟ୍ରୁ ବାହାରିଲେ ଆମେ ସେ ଆଗରେ ଦେଖନ୍ତୁ, ଏଇଟା ହେଉଛି ହନକୁ ରେଲୱେ ଷ୍ଟେସନ୍, ମାନେ ଉହାନର ଗୋଟେ ବଡ଼ ରେଲୱେ ଷ୍ଟେସନ୍ ହନକୁ ରେଲୱେ ଷ୍ଟେସନ୍। ୟାର ଡିଜାଇନଟା ଟିକେ ଦେଖନ୍ତୁ ଭାଇ। ସେ ଯେଉଁ ସି ଫୁଡ଼୍ ମାର୍କେଟଟା ଅଛି ନା, ଏଇଠୁ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଚାଲନ୍ତୁ ଯିବା। ଏବେ ତ ସନ୍ଧ୍ୟା ହେଲାଣି, ଏଇଟା କ'ଣ ବିକ୍ରି ହେଉଥିବ କି ନ ହେଉଥିବ ଭାଇ ଜଣା ନାହିଁ ମୁଁ, ତଥାପି ଯିବା, କ'ଣ କେମିତି ସେଇଟା ଅଛି ସବୁ ଡିଟେଲରେ ଆମେ ଦେଖିବା। ବହୁତ ବହୁତ ଜଣ ଯେଉଁ ସାଇଣ୍ଟିଷ୍ଟ ମାନେ ୟା ଉପରେ ଟେଷ୍ଟ କରିଥିଲେ, ସେ ପାଇଥିଲେ ଯେ ଏଇଟା ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି ବାଦୁଡ଼ିମାନଙ୍କଠୁ, ବାଦୁଡ଼ି ମାଂସ ଖାଇକି ମଣିଷ ଷ୍ଟାର୍ଟ ହେଇଥିଲା। କିନ୍ତୁ ଚାଇନାର ଗଭର୍ଣ୍ଣମେଣ୍ଟ ଆଉ ଯେଉଁମାନେ ଜାଣିଛନ୍ତି ମାର୍କେଟ ବିଷୟରେ, ସେମାନଙ୍କ କହିବା କଥା ଏଇଠି ସବୁ ଜିନିଷ ବିକ୍ରି ହେଉଥିଲା, କିନ୍ତୁ ବାଦୁଡ଼ି ହିଁ ବିକ୍ରି ହେଉନଥିଲା। ମାନେ ବାଦୁଡ଼ି ବିକ୍ରି ହେଉନଥିଲା, ଏଇଟା ମୂଷା ବଗେରା ବିକ୍ରି ହେଉଥିଲା, ମାନେ ରାକୁନ୍ ବାକୁନ୍ ବିକ୍ରି ହେଉଥିଲା, ସବୁ ଜିନିଷ ବିକ୍ରି ହେଉଥିଲା, କିନ୍ତୁ ବାଦୁଡ଼ି ଏଇଟା ବିକ୍ରି ହେଉନଥିଲା। ମାନେ ଚାଇନାର ଗଭର୍ଣ୍ଣମେଣ୍ଟଙ୍କ କହିବା ଅନୁସାରେ ନା, ମାନେ ଏଇଟା ଷ୍ଟାର୍ଟ ହେଇଛି ଆକ୍ଚୁଆଲି ବାହାରୁ, ବାହାରୁ କେଉଁଠି ଷ୍ଟାର୍ଟ ହେଇଛି ଆଉ ଏଇଠିକି ଆସିଛି। ମାନେ ଏମିତି ନୁହଁ କି ଯେ ସେଇ ସି ଫୁଡ଼୍ ମାର୍କେଟରୁ ହିଁ ମାନେ ଆନିମଲ୍ ମାନଙ୍କଠୁ ଆସିକି ମଣିଷ ଦେହକୁ ଆସିଛି। ଭାଇ ଏଇ ଯେଉଁ ଦୁଇପଟେ ଦେଖୁନାହାନ୍ତି ଯେଉଁ ବ୍ଲୁ କଲର୍ର ପାଚେରୀ ଲାଗିଛି, ଏଇଗୁଡ଼ା ହେଉଛି ସେଇ ମାର୍କେଟ ଯେଉଁଠୁ ଭାଇ ଆରମ୍ଭ ହୋଇଥିଲା ପ୍ରଥମ କେସ୍ ମାନେ ସେଇ ମହାମାରୀର। ଆପଣ ଦେଖନ୍ତୁ ଏପଟେ ଅଛି, ଏପଟେ ଅଛି ଯେଉଁ ବ୍ଲୁ କଲର୍ର ସବୁ ପାଚେରୀ ଲାଗିନି ଦୁଇଟା ଫ୍ଲୋର୍ର। ତ ଏଇଠି ଲୋକମାନେ ମୋ ପଛପଟେ ଆପଣ ଯେଉଁ ମାର୍କେଟଟା ଦେଖୁଛନ୍ତି, ଏଇଠୁ ଭାଇ ପ୍ରଥମ କେସ୍ ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ ଯିବା, ଏଇଟା ଏକ୍ସପ୍ଲୋର୍ କରିବା। ଭାଇ ମୁଁ ବିଶ୍ୱାସ କରିପାରୁନି, ଯେଉଁ ଜାଗାରୁ ପ୍ରଥମେ ଷ୍ଟାର୍ଟ ହେଇଥିଲା ଏଇ ମହାମାରୀଟା, ସେଇ ଜାଗାରେ ମୁଁ ଆସିକି ଠିଆ ହେଇଛି ଭାଇ। ଓ ଭାଇ ଏଇଟା ଦେଖନ୍ତୁ ପୁରା ବନ୍ଦ ତ କରିଦେଇଛନ୍ତି, ମାନେ ଏଇଟା 2020 ମସିହାରୁ ବନ୍ଦ ଅଛି, ଏପର୍ଯ୍ୟନ୍ତ ଖୋଲା ହେଇନି। ଦେଖନ୍ତୁ ଦେଖନ୍ତୁ ପୁରା ଚାରିପଟେ ଆପଣ ଦେଖନ୍ତୁ ବ୍ଲୁ କଲର୍ ଯେଉଁ ପାଚେରୀ ନାହିଁ, ଏଇଟା ପୁରା ଦୁଇଟା ଫ୍ଲୋର୍ ଅଛି, ଦୁଇଟା ଫ୍ଲୋରରେ ସେ ମାର୍କେଟ ଥିଲା। ଏବେ ଦେଖନ୍ତୁ, ବ୍ଲୁ କଲର୍ ପାଚେରୀ ଘୋଡ଼ି ଦିଆହେଇଛି, ବନ୍ଦ କରିଦିଆଯାଇଛି ଭାଇ। ମାନେ ଗଭର୍ଣ୍ଣମେଣ୍ଟ ଆଲାଉ କରୁନି ସେ ଭିତରେ ଆଉ କିଛି ଖୋଲାଖୋଲି କରିବାକୁ। ଏଇଟା ଦେଖନ୍ତୁ ଏପଟେ, ଏଇଟା ଦେଖନ୍ତୁ, ଏପଟଟା ବି, ଏପଟଟା ବି, ଏ ଭିତରକୁ ଆଲାଉ ନାହିଁ କାହାକୁ। ମୋତେ ଭାଇ ଡର ଲାଗୁଛି, ମୋତେ ଭାଇ ଡର ଲାଗୁଛି କି ୟାଙ୍କର ଲୋକ ଅଛନ୍ତି ନା, ମୋତେ ଗାଳି ଫାଳି ନ କରିଦିଅନ୍ତୁ। କାରଣ ଭାଇ ଗୋଟେ କଥା କୁହନ୍ତୁ, ଆପଣଙ୍କ ଏରିଆରୁ ଯଦି ଏମିତି କିଛି ବାହାରିଥିବ, ଆପଣ ରାଗିବେ ନା ଆପଣଙ୍କ ସିଟି ବିଷୟରେ ଏମିତି ସବୁ କଥା କହିବାକୁ? ଠିକ୍ ଅଛି, ତ ମୋତେ ଲାଗୁଛି କେହି କେହି ଭାଇ ପୋଲିସ ଫୋଲିସ ଆସିକି ମୋତେ ଗାଳି ବାଳି ନ କରିଦିଅନ୍ତୁ କି ଲୋକ ଫୋକ ଗାଳି ନ କରିଦିଅନ୍ତୁ। ମୁଁ ଆଉ ବେଶୀ ସୁଟିଂ କରୁନି, ମୁଁ ଯାଉଛି ଏବେ। ମୁଁ ଭାବିଥିଲି ସେ ମାର୍କେଟଟା ଖୋଲା ଥିବ ବୋଲି। I think ସେଇଟା ଭାଇ ସିଲ୍ କରିକି ପୁରା ବନ୍ଦ କରିଦେଇଛନ୍ତି। କେଉଁ ପଟେ ରାସ୍ତା ନାହିଁ, ପୁରା ଚାରିପଟେ ବ୍ଲୁ କଲର୍ ଆପଣ ଯେଉଁ ଦେଖେଇ ଦଉନା, ଦେଖିନାହାନ୍ତି, ସେଗୁଡ଼ା ସିଲ୍ କରିଦେଇଛନ୍ତି, ମାନେ ବନ୍ଦ କରିଦେଇଛନ୍ତି। ମୁଁ ତ ଯାହା ପଢ଼ୁଥିଲି, ମାନେ ଫାଷ୍ଟ କେସ୍ ଯେବେ କନଫର୍ମ ହେଲା 1 ଜାନୁଆରୀ 2020, 2 ଜାନୁଆରୀ 2020 ଦିନରେ ହିଁ ସେ ବନ୍ଦ କରିଦେଇଛନ୍ତି। ଠିକ୍ ଅଛି, ମାନେ ବନ୍ଦ କରିଦେଇଥିଲେ ସେଟାର ଡିସଇନଫେକ୍ସନ୍ ଆଉ ସଫାସୁତୁରା କରିବା ପାଇଁ। ତା ପରଠୁ ଆଉ କେବେ ଖୋଲା ହେଇନି ଆଜି ପର୍ଯ୍ୟନ୍ତ। ଆଜି ଆସିକି ହେଇଗଲା 2026 ମସିହା, ଆଜି ପର୍ଯ୍ୟନ୍ତ ବି ସେଟାକୁ ଭାଇ ଖୋଲା ହେଇନି। ସେ ଖୋଲିନାହାନ୍ତି ତାଙ୍କ ଗଭର୍ଣ୍ଣମେଣ୍ଟ। ସେ ଭାଇ କାହିଁ ଖୋଲିବେ କହୁନାହାନ୍ତି ଆପଣ? ମନେକର ସେ ଖୋଲିଦେବେ ନା, ଲୋକ ଆସିକି ଖୋଜାଖୋଜି କରିକି ଷ୍ଟାର୍ଟ କରିଦେବେ ଯେ କ'ଣ ହେଇଛି କ'ଣ ନାହିଁ। ତାପରେ ବହୁତ ସମୟରେ ତାଙ୍କୁ ପ୍ରୁଫ୍ ମିଳିଲା ଯେ ଏଇଟା ବହୁତ ସାରା ୱାଇଲ୍ଡ ଆନିମଲ୍ ବିକ୍ରି ହେଉଥିଲା। ୱାଇଲ୍ଡ ଆନିମଲ୍ ମାନେ ଯେଉଁଟା ସଂରକ୍ଷିତ ଆନିମଲ୍, ମାନେ ଯେଉଁଗୁଡ଼ାକ ମାରିବା ମାନେ ରୁଲ୍ରେ ନାହିଁ, ସେଗୁଡ଼ା ବି ଏଇଠି ବିକ୍ରି ହେଉଥିଲା ବୋଲି ମାନେ ତାଙ୍କୁ ପ୍ରୁଫ୍ ମିଳିଲା ଗଭର୍ଣ୍ଣମେଣ୍ଟକୁ। ତ ତାଙ୍କ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଏଟାକୁ ବନ୍ଦ କରିଦେଲା। ମାନେ ଏକ ତ ଇଲିଗାଲ୍ ଜିନିଷ ସବୁ ବିକ୍ରି ହେଉଥିଲା, ତାପରେ ଏଇଭଳିଆ ସବୁ କେସ୍ ସହିତ ଏଇଟା ଲିଙ୍କ୍ ଅଛି, ସେଇଥିପାଇଁ I think ତାଙ୍କ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, ଏପର୍ଯ୍ୟନ୍ତ ଖୋଲିନି। ମୋତେ ଲାଗୁନି ସେ ଖୋଲିବେ ବୋଲି, କାରଣ ଯେଉଁ ଜାଗାରେ ଏତେ ବଡ଼, ଯେଉଁ ଜାଗା ଯେଉଁ ଏତେ ବଡ଼ କାଣ୍ଡ ହେଇଗଲା, ଭାବନ୍ତୁ ତାଙ୍କ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସେଇଟାକୁ ଖୋଲିବ କହୁନାହାନ୍ତି। ସେଇଠି ମାର୍କେଟ ଅଛି, ସେଇଠି ମୁଁ ଆପଣଙ୍କୁ ମାର୍କେଟଟା ଦେଖେଇଲି, ସେଇଠି ମାର୍କେଟଟା ଅଛି। ଆଉ ତା ଚାରିପଟ ବିଲ୍ଡିଂ ଆପଣ ଟିକେ ଦେଖନ୍ତୁ ଭାଇ, ପୁରା ନା ପୁରା ଏଇଟା ହେଉଛି ରେସିଡେନ୍ସିଆଲ୍ ଏରିଆଟା। ମାନେ ରେସିଡେନ୍ସିଆଲ୍ ଏରିଆ ମାନେ ଏଇଟା ବହୁତ ସଂଖ୍ୟାରେ ଲୋକ ରୁହନ୍ତି, ମାନେ ଆପାର୍ଟମେଣ୍ଟ ବହୁତ ଭରିକି ଅଛି। ମାନେ ପାଖାପାଖି ଏଇ ଏରିଆରେ 30-40 ହଜାର ଲୋକ ଖାଲି ରୁହନ୍ତି। ଆଉ ଏଇ ଆଗରେ ଅଛି ମାର୍କେଟଟା। ମାନେ ଯିଏ ଏଇଟା ରହୁଥିବ ଭାଇ, ତାଙ୍କର କ'ଣ ଭାଇ ଫାଟି ଯାଇଥିବ ଭାଇ, ମାନେ ସେ ଝରକା ବି ଖୋଲି ପାରୁନଥିବେ, କାଳେ ପବନରେ କ'ଣ ପଶି ଆସିବ ବୋଲି। ଆଉ ଆମର ସିଆଡ଼େ ନା ଏପଟୁ ଚାଇନା ପଟୁ କି ଫରେନ୍ ପଟୁ ସେଇ ସମୟରେ ଯିଏ କୋଭିଡ଼ ମାନେ ଏଇ ଯେଉଁ କେସ୍ର କିଏ ଆସୁଥିଲେ ନା, ପୁରା ତାଙ୍କୁ ଛୁଉଁନଥିଲେ, ମାନେ ନିଜ ଝରକା କବାଟ ବନ୍ଦ କରିଦେଉଥିଲେ। ଆପଣ ଭାବନ୍ତୁ ଏଇଠୁ ଷ୍ଟାର୍ଟ ହେଇଥିଲା, ଏଇଠିକାର ଲୋକ ଭାଇ କ'ଣ କରିଥିବେ ଭାଇ। ମୋତେ ତ ଭାଇ ଅଜବ ହିଁ ଲାଗୁଛି। ମାନେ ଏଇଟା ପୁରା ଥିଲା ସେଇ ସେଣ୍ଟର ଜାଗାଟା ଯେଉଁଠୁ ଷ୍ଟାର୍ଟ ହେଇଥିଲା। ସେ ପଛପଟ ଗଳିରେ ମାର୍କେଟଟା ଥିଲା, ତାର ଆଗରେ ଦେଖନ୍ତୁ ଏଇଟା ହସ୍ପିଟାଲ ଗୋଟେ ଅଛି। ଭାଇ ସାହାବ, ପୁରା ମାନେ କ'ଣ କୁହନ୍ତୁ, ଯେଉଁ ସେଣ୍ଟର ଜାଗା ଥିଲା, ସେ ସେଣ୍ଟର ଜାଗାରୁ ମାନେ ସେଇଟା ଥିଲା, ସେ ଛକ ଉପରେ ମାର୍କେଟଟା ଥିଲା, ସେ ସେଣ୍ଟର ଜାଗାରୁ ମାନେ ପାଖାପାଖି 100 ମିଟର ଡିଷ୍ଟାନ୍ସରେ ଏଇଟା ମୋ ହସ୍ପିଟାଲଟା ଅଛି। ମାନେ ମୋତେ ଲାଗୁଛି ଏଇ ହସ୍ପିଟାଲଟା ସେତେବେଳେ ଆଉ କିଛି ଅବସ୍ଥା ନଥିବ, ସେ ହସ୍ପିଟାଲଟା ପୁରା ଫୁଲ୍ ହେଇଯାଇଥିବ ବେଡ଼୍। ମାନେ ଆପଣ ସବୁ ଷ୍ଟୋରି ଶୁଣିଥିବେ ଯେ ଚାଇନାରେ କେମିତି 2 ଦିନ 3 ଦିନରେ ସବୁ ହସ୍ପିଟାଲ ତିଆରି କରିଦେଉଥିଲେ। ଏଇଭଳିଆ ସବୁ ଭାଇ ବଡ଼ ବଡ଼ ହସ୍ପିଟାଲ ସେମାନେ 2 ଦିନ 3 ଦିନରେ ଭାଇ ତିଆରି କରିଦେଉଥିଲେ। ଏଇ ହସ୍ପିଟାଲଟା ମୋତେ ଲାଗୁଛି ଅବସ୍ଥା ସେ ସମୟରେ କ'ଣ ହେଇଥିବ ଭାବନ୍ତୁ, ମାନେ ସବୁ ବେଡ଼୍ ଫୁଲ୍ ହେଇଯାଇଥିବ, କାହାକୁ ବେଡ଼୍ ମିଳୁନଥିବ, ସେଇଟା ଅକ୍ସିଜେନର ଅଭାବ, ସବୁ ମାନେ ବହୁତ ହି ଖରାପ ଅବସ୍ଥା ଥିବ ମୋତେ ଲାଗୁଛି ଭାଇ। ଆପଣ ସବୁ ଆମେ ସବୁ ସେ ସମୟରେ ନ୍ୟୁଜ୍ରେ ପଢ଼ୁଥିଲେ କେମିତି ଚାଇନାରେ ଏଇଭଳିଆ ସବୁ ହସ୍ପିଟାଲ 2 ଦିନ 3 ଦିନରେ ଭାଇ ବନେଇ ଦେଉଥିଲେ, ତଥାପି ସେ ତାଙ୍କର କଣ୍ଟ୍ରୋଲ କରିପାରିଲେନି, ମାନେ ବହୁତ ସଂଖ୍ୟାରେ ଲୋକଙ୍କର ମାନେ ଡେଥ୍ ହେଇଯାଇଥିଲା। ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି Wuhan branch of Chinese Academy of Sciences, exit B। କ'ଣ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହୁଛି ବାହାରକୁ ଯାଇକି। ଏଇ ମେଟ୍ରୋ ଷ୍ଟେସନରୁ ବାହାରିଲି, ଆମ ସାଇଡ଼୍ରେ ଦେଖନ୍ତୁ ଗୋଟେ ବିଲ୍ଡିଂଟେ ଅଛି, ବହୁତ ବଡ଼ ବିଲ୍ଡିଂଟେ। ଦେଖନ୍ତୁ ଏଇଟା ହେଉଛି ବିଲ୍ଡିଂ କାହାର ଜାଣିଛନ୍ତି ନା ନାହିଁ? ଏଇଟା ସିଗ୍ନିଫିକାଣ୍ଟ କ'ଣ ପାଇଁ? ଆପଣ ଜାଣିଥିବେ ଯେଉଁ ସମୟରେ ଆସିଥିଲା ସେଇ ମହାମାରୀଟା, ବହୁତ ଲୋକ କହୁଥିଲେ ଗୋଟେ ମାନେ ଲ୍ୟାବ୍ ଥିଲା ଯେଉଁଠୁ ମାନେ ଏଇଟା ସେଇ ବିଷୟରେ ଏକ୍ସପେରିମେଣ୍ଟ ଚାଲିଥିଲା, ସେ ଭୂତାଣୁ ବା ଭାଇରସର ଏକ୍ସପେରିମେଣ୍ଟ ଚାଲିଥିଲା, ସେ ଲ୍ୟାବ୍ରୁ ବାହାରି ଯାଇଥିଲା ବୋଲି। ଭାଇ ଭୂତାଣୁଟା ଚାଇନାର ଏଇ ଲ୍ୟାବ୍ରୁ ଭାଇ ବାହାରି ଯାଇଥିଲା ବୋଲି ଲୋକମାନେ କୁହନ୍ତି, କିନ୍ତୁ ଚାଇନାର ଗଭର୍ଣ୍ଣମେଣ୍ଟ ଏଟାକୁ ମାନେନି। ବହୁତ ଲୋକ କୁହନ୍ତି, ଚାଇନାର ଲୋକମାନେ କୁହନ୍ତି ଯେ ଏଇଟା ଆମେରିକା ମିଛରେ ତାଙ୍କ ନାଁରେ ପ୍ରଚାର କରୁଛି ବୋଲି। ତ ଭାଇ ମୋତେ ତ କିଛି ଭାଇ ଜଣା ନାହିଁ, ମୁଁ ସିଓର ନୁହଁ, କାରଣ କେହି ସିଓର ନୁହନ୍ତି ଯେ କ'ଣ ହେଇଛି କ'ଣ ନାହିଁ। ଠିକ୍ ଅଛି, ତ ମୁଁ ଗୋଟେ ଜାଗା ମିସ୍ କରିବାକୁ ଚାହୁଁନଥିଲି, ମୋର ଟିକେ ଇଣ୍ଟରେଷ୍ଟ ଥିଲା ଯେ କେମିତି କ'ଣ ସେ ଜାଗା ଦେଖିବା ପାଇଁ, ସେଥିପାଇଁ ମୁଁ ପଳେଇ ଆସିଲି। ପୁରା ଏରିଆଟା ଆପଣ ଟିକେ ଦେଖନ୍ତୁ କେମିତି ହେଇଛି। ଆପଣ ନାଲି ବିଲ୍ଡିଂଟା ଦେଖୁଥିବେ ନା, ଏ ନାଲି ବିଲ୍ଡିଂଟା ମନେ ରଖନ୍ତୁ, ଏଇଟା ଯେଉଁ ନାଲି ବିଲ୍ଡିଂଟା ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖାଉଛି, ଆପଣ ସେ ସମୟରେ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ।
ମାନେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ନାଁରେ, ଯେଉଁଟାକି ମାନେ ଭାଇରସର ଏକ୍ସପେରିମେଣ୍ଟ ଚାଲେ, ସେଇଠୁ କାଳେ ବାହାରି ଯାଇଥିଲା ବୋଲି ଲୋକମାନେ କୁହନ୍ତି। ଭାଇ, ମୁଁ ଏଇଟା ବେଶ ସମୟ ରେକର୍ଡ଼ିଂ ବଗେରା କରୁନି, କାରଣ ଭାଇ କିଛି ଜଣା ନାହିଁ ଭାଇ, ଲୋକ ପିଟି ପାଟି ଦେବେ, କ'ଣ ମନ ଇଚ୍ଛା କିଛି ନାହିଁ କିଛି କହୁଛୁ। କାରଣ ଏଇସବୁ ଜିନିଷ ଗୁଡ଼ା ହାଇଲାଇଟେଡ଼ ଇନଷ୍ଟିଚ୍ୟୁଟ୍ ନା, ଲୋକମାନେ ଜାଣିଛନ୍ତି ଯେ ଏଇ ଆଗରେ ତ ଭିଡ଼ିଓ କରୁଛୁ ମାନେ କେଉଁ ବିଷୟରେ କରୁଥିବୁ, ଆଉ କି ସେଇ ଆଗରେ ଠିଆ ହେଇକି ତ ପିଲାଙ୍କୁ ABCD ପଢ଼ଉନଥିବୁ, କ'ଣ ଗୋଟେ କହୁଥିବୁ ଏଇ ବିଷୟରେ। ତ ଲୋକମାନେ ଏଇଟା ପ୍ରିଫର୍ କରନ୍ତିନି ଯେ ଶୁଣିବାକୁ। ସେଥିପାଇଁ ମୁଁ ପଳେଇ ଆସିଲି, ସେ ମେଟ୍ରୋରୁ ଓହ୍ଲେଇକି ପଳେଇ ଆସିଲି। ବର୍ତ୍ତମାନ ନେକ୍ସଟ ଡେଷ୍ଟିନେସନ୍ ଅଛି ଭାଇ, ଯେଉଁ ଜାଗାରୁ ପ୍ରଥମ ମାନେ ୟାଙ୍କର କେସ୍ଟା ବାହାରିଥିଲା, ସେଇ ଜାଗା ନାଁ ହେଉଛି ଉହାନ ଜିନିତାନ ହସ୍ପିଟାଲ, ଠିକ୍ ଅଛି। ତ ସେଇ ହସ୍ପିଟାଲଟା ଏଇଠୁ ପାଖାପାଖି ଗୋଟେ ଘଣ୍ଟାର ରାସ୍ତା। ଏବେ ପାଖାପାଖି ସନ୍ଧ୍ୟା 4ଟା 5ଟା ହେଲାଣି, ମୋତେ ଲାଗୁନି ମୁଁ ଯାଇପାରିବି ବୋଲି, ସେଥିପାଇଁ ସେଇଟାକୁ ମୁଁ ଯାଉନି। ସେଇଟା ମୋର ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଯେହେତୁ ଭାଇ ମୋ ପାଖରେ ଟାଇମ୍ ନାହିଁ, ସେଇଟା ମୁଁ ଯାଉନି। ଅଲଗା ମାନେ କିଏ ଯଦି ଭିଡ଼ିଓ କରିଥିବେ ଆପଣ ଦେଖିପାରିବେ ତାଙ୍କରେ କେମିତି କ'ଣ ଅଛି ସେଇ ଜାଗାଟା ଯେଉଁଠି ଫାଷ୍ଟ ୟାଙ୍କର ବାହାରିଥିଲା। ଉହାନର ଗୋଟେ ମୁଁ ଏବେ ଇଭିନିଂର ଗୋଟେ ମାର୍କେଟକୁ ଆସିଛି। ଏମିତି କିଛି ଅଛି ଭାଇ ଇଭିନିଂ ମାର୍କେଟ। ଆଉ ଉହାନରେ ନା ଯେତେବେଳେ ଦେଖିବ ଭାଇ ବର୍ଷା ହେଉଛି ଖାଲି, ମାନେ ସକାଳୁ ବର୍ଷା ହେଉଥିଲା, ତାପରେ ଦ୍ୱିପହରେ ଛାଡ଼ି ଯାଇଥିଲା, ଦିନ ଯାକ ଆଜି ବର୍ଷା ପାଗ ପୁରା କରିଥିଲା। ଏବେ ଦେଖନ୍ତୁ ପୁଣି ବର୍ଷା ହେଇଛି, ଦେଖନ୍ତୁ କେଉଁ ଭଳିଆ ଓଦା ବଗେରା ହେଇଛି। ଆଉ ଏଇଟା ଆପଣଙ୍କୁ ନା ସବୁ ଜାଗାରେ ଏଇଭଳିଆ ଇଲେକ୍ଟ୍ରିକ୍ ଚାର୍ଜର ଦେଖିବାକୁ ମିଳିବ। ମୁଁ ଅଲଗା କେଉଁ ସିଟିରେ ଦେଖିନି, ଉହାନରେ ବହୁତ ଦେଖିଲି। ଦେଖନ୍ତୁ ଏଇଭଳିଆ ଇଲେକ୍ଟ୍ରିକ୍ ଚାର୍ଜର ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଆପଣ ସ୍କାନ୍ କରିବେ, ଦେଖନ୍ତୁ ଏଇଟା ଗୋଟେ QR code ଅଛି, ସବୁ ସ୍କାନ୍ କରିବେ। ସେ ଅଲିପେ ଯେଉଁ ଆପଣଙ୍କୁ ଦେଖେଇଥିଲି ଗୁଗୁଲ୍ ପେ ଭଳିଆ ୟାଙ୍କର, ସେଇଟା ସ୍କାନ୍ କରିବେ, ଆପଣ ଚାର୍ଜ କରିପାରିବେ ଆପଣଙ୍କ ସ୍କୁଟର। ପ୍ରାୟ ଜାଗାରେ ଏମିତି ଦେଖିବାକୁ ମିଳିବ ଆପଣଙ୍କୁ। 10 ୟୁଆନ୍, 19 ୟୁଆନ୍, 10 ୟୁଆନ୍ ମାନେ 150 ଟଙ୍କାରେ ସାର୍ଟ। ଏଇଟା ଦେଖନ୍ତୁ 150 ଟଙ୍କାରେ ସାର୍ଟ ଭାଇ। ଏମିତି ଏଇଟା ମାର୍କେଟରେ ବହୁତ ସାରା ଶସ୍ତା ଶସ୍ତାରେ ଜିନିଷ ମିଳୁଛି। 10 ୟୁଆନ୍ରେ ଜୋତା, 10 ୟୁଆନ୍ ମାନେ କେତେ, ପାଖାପାଖି 150 ଟଙ୍କାରେ। ଦେଖନ୍ତୁ କେଉଁ ଭଳିଆ କେଉଁ ଭଳିଆ ଜୋତା ଦେଖନ୍ତୁ। ଓ ଭାଇ ସାହାବ, ଭାଇ ଦେଖନ୍ତୁ ଏଇଟା ହେଉଛି ଭାଇ ଉହାନ ସହର। କ'ଣ ଭାଇ ଦେଖାଯାଉଛି ଆପଣ ଟିକେ ଦେଖନ୍ତୁ ଭାଇ। ନଦୀ ଯାଇଛି, ନଦୀ ସେପଟେ ବିଲ୍ଡିଂ ଗୁଡ଼ାକର ଲାଇଟିଂ ଗୁଡ଼ା ୟାଙ୍କର ନା, ୟାଙ୍କର ମାନେ ବିଲ୍ଡିଂ ଯେତେ ଭଲ ଥାଉ କି ନଥାଉ ନା, ଏଭଳିଆ ଯେଉଁ ଲାଇଟିଂ କରିଦେଇଥାନ୍ତି ଗୋଟେ ଅଲଗା ଲେବୁଲର ଭ୍ୟୁ ଭାଇ ଆସୁଛି। ଏଠିକାର ଗୋଟେ ଏମିତି କନଭିନିଏନ୍ସ ଷ୍ଟୋର୍ ଅଛି, ସେଇ ଷ୍ଟୋରକୁ ମୁଁ ଏବେ ଆସିଛି। ଦେଖନ୍ତୁ ଏମିତି କନଭିନିଏନ୍ସ ଷ୍ଟୋର୍ ଅଛି, ଏଠିକି ମୁଁ ଆସିଛି ଏଇଠୁ କୋଲ୍ଡ ଡ୍ରିଙ୍କସ୍ ବଗେରା ନେବା ପାଇଁ।
支付宝
hello hello.
Hello, 你是什么？Hello 什么？
Bye bye. ଏଇଟା ଗୋଟେ ଦୋକାନକୁ ଆସିଥିଲି, ସେମାନେ ତା ଦୋକାନରୁ ବହୁତ ଥର ଆସିକି ମୁଁ ପାଣି ବାଣି ଏସବୁ ଜିନିଷ ନେଲିଣି। ତ ତାର ଛୁଆଟା ଭାଇ ମୋତେ ଚିହ୍ନି ସାରିଲାଣି, ସେସବୁ କ'ଣ କ'ଣ ସବୁ ଜିନିଷ କହୁଛି ମୋତେ। ମୁଁ ଆଜି ଉହାନର ଭିଡ଼ିଓଟାକୁ ଏଇଠି ଶେଷ କରିବା। ହୋପ୍ କରୁଛି କି ଆପଣଙ୍କୁ ଉହାନର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଧନ୍ୟବାଦ।